ଚାଲିପାରୁନଥିବା ମଣିଷଟି କାମ କରିବା ଛୋଟିଆ କାମ ବି ବହୁତ କଷ୍ଟ ହେଇଥାଏ। ଆଉ କେତେ ଦିନ ଏଇ ଯେଉଁ ପାଇପକୁ ଧରିକି ଚାଲିବାକୁ ପଡ଼ିବ। ତ ଦେଖୁ ଦେଖୁ ବହୁତ ଦିନ ହେଇଗଲାଣି। ଆଉ ଆଜି ଘରେ କରାହେଇଛି ଲାଉ ବେସର, ତା ସହିତ ସଜନା ପତ୍ର ଆଉ ଡାଲିକୁ ଶାଗ କରିଛନ୍ତି। ଏଇଟା ବି କୋଶଳା ଶାଗ ଆଉ ଡାଲି। ଦେଖନ୍ତୁ, ହ୍ୱିଲ୍ ଚେୟାରରେ ଅଧିକା ଟାଇମ୍ ବସିଲେ ପାଦର ଅବସ୍ଥା ହେଇଯାଉଛି ଏମିତି। ପାଦ ଯାକ କେତେ ବଡ଼ ବଡ଼ ଫୁଲିଗଲାଣି। ଅଧିକା ଟାଇମ୍ ବସିଲେ ପାଦ ଫୁଲି ଯାଉଛି। ଖଟରେ ଅଧିକା ଟାଇମ୍ ଶୋଇଲେ ବି ଭଲ ଲାଗୁନି। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଟାଇମ୍ ହେଇଗଲାଣି 3:30। ଫିଜିଓଥେରାପିର ଏକ୍ସରସାଇଜ ସାରିକି ବର୍ତ୍ତମାନ ପଳେଇ ଆସିଲି ହ୍ୱିଲ୍ ଚେୟାରରେ। ହ୍ୱିଲ୍ ଚେୟାରରେ ବସି ବସି ବିରକ୍ତ ଲାଗୁଥାଏ ମୋତେ। ସେଇ ଟାଇମ୍ରେ ମୁଁ ଅଲଗା କାମ ଯାକ କରିବା ପାଇଁ ଟ୍ରାଏ କରୁଛି, ଯେମିତିକି ଘର ଓଳେଇବା, ତାପରେ ନିଜ ଜିନିଷ ନିଜେ ସାଇତିକି ରଖିବା। ରୋଷେଇ ବି କରୁଥିଲି ସାଙ୍ଗମାନେ ସେଇ ରୁମ୍ରେ ଥିଲାବେଳେ, କିନ୍ତୁ ଏବେ ଆଉ ରୋଷେଇ କରୁନି। ପିମ୍ପୁଡ଼ି ଯାକ ଏଇପଟେ ଚଢ଼ି ଯାଉଛନ୍ତି, ବୋର୍ଡ଼ ଭିତରେ ପୁରା ପଶି ଯାଉଛନ୍ତି। ତ ଝାଟେଇବି ଏବେ। ମା ବି ଯାଇଛନ୍ତି ଆଜି ଆମ୍ବ ବଗିଚାକୁ, କୋଳଥ କ'ଣ ବୁଣିଛନ୍ତି ବୋଧେ, ତ ସେଇଟା ଦେଖିବା ପାଇଁ ଯାଉଛନ୍ତି। ଆଉ ଏଗୁଡ଼ାକ କାମ ଯଦି ମୁଁ ନିଜେ ନିଜେ କରିପାରିବିନି, ତାହେଲେ ସବୁ କାମ ମା ହିଁ କରିବେ, ତ ବହୁତ ଅସୁବିଧା ହେଇଯିବ। ସେଥିପାଇଁ ଯେଉଁ କାମ ମୋ ଦ୍ୱାରା ସମ୍ଭବ ସେଇ କାମ ଗୁଡ଼ାକ କରିବା ପାଇଁ ଟ୍ରାଏ କରୁଛି। ଆଉ ସାଙ୍ଗମାନେ, ଚାଲିପାରୁନଥିବା ମଣିଷଟି କାମ କରିବା ଛୋଟିଆ କାମ ବି ବହୁତ କଷ୍ଟ ହେଇଥାଏ। ମୋତେ ବି ଏତେ କଷ୍ଟ ହେଉଥିଲା। ତାପରେ ଧୀରେ ଧୀରେ ମୁଁ ଟ୍ରାଏ କଲି କରିବା ପାଇଁ। ଯଦି ଏଗୁଡ଼ାକ କରିବିନି, ତାହେଲେ ମୋର ଅଙ୍ଗ ଗୁଡ଼ାକ ବି କାମ କରିବା ବନ୍ଦ ହେଇଯିବ। ଯେଉଁଟା କାମ ଦେଉଛି, ଏ ଯେଉଁ ହାତ ବି ଗୋଡ଼ ଭଳିଆ ଅକାମୀ ହେଇଯିବ। ସେଇଥିପାଇଁ କାମ ଗୁଡ଼ାକ କରିଦେଉଛି। ପିମ୍ପୁଡ଼ି ହିଁ ପଳେଇ ଆସୁଛନ୍ତି। ଧୂଳି ତ ଏତେ ବି ନାହିଁ, ତଥାପି ଝାଟେଇ ଦେବି। ବର୍ଷା ଦିନରେ ହିଁ ହ୍ୱିଲ୍ ଚେୟାରରେ ଧୂଳି ଟିକେ ଅଧିକା ଆସୁଛି। ଆଉ ଏବେ ତ ବର୍ଷା ହେଇନି, ସେଥିପାଇଁ ଧୂଳି ବି ନାହିଁ। କିଏ ଜଣେ ଏବେ ବାହାରେ ବୁଲେଇ ଦେଲେ ମୁଁ ପଳେଇଯିବି ଚାଲିବା ଏକ୍ସରସାଇଜ କରିବା ପାଇଁ। ପିଲା ଆସିଲେ ଆଉ ଝାଟେଇବାକୁ ପଡ଼ିବନି। ପିଲା ଯେତେବେଳେ ପଢ଼ିବା ପାଇଁ ଆସିବେ ସନ୍ଧ୍ୟାରେ, ମୁଁ ହିଁ ଏବେ ଝାଟେଇ ଦେଇଥିବି। ତ ସାଙ୍ଗମାନେ ଦେଖନ୍ତୁ, ଘରେ କେହି ନାହାନ୍ତି ଏବେ, ପୁରା ସୁନସାନ। ଘରେ ଯଦି କିଏ ଥାଆନ୍ତେ, ତାହେଲେ ଏତିକି ଟାଇମ୍ରେ ଓହ୍ଲେଇ ଦେଇଥାନ୍ତେ। ତ ସମସ୍ତେ ପଳେଇ ଯାଇଛନ୍ତି ବୋଧେ ଆମ୍ବ ବାଡ଼ିକୁ। ଆଉ କୁକୁଡ଼ା ଯାକ ଚାଉଳ ଖାଇବା ପାଇଁ ପଳେଇ ଆସିଲେଣି ଏତିକି ଟାଇମ୍ରେ। ମୋ ମାମୁଁ ସେଇ ପାଖରେ ଚାଉଳ ଦେଲେ, ଏଇ ଯେଉଁ ଆମର କୁକୁଡ଼ା ଯାକ ଖାଉଥିଲେ। କିନ୍ତୁ ଘରେ କେହି ନାହାନ୍ତି, ସେଥିପାଇଁ ଏଇ ପାଖରେ ହିଁ ପଳେଇ ଆସିଛନ୍ତି। ତ ଜଗିଥିବି, 4ଟା ପୂର୍ବରୁ ତ ପଳେଇ ଆସିବେ ଆଉ ମୁଁ ପଳେଇଯିବି ସେ ଯେଉଁ ପୁରୁଣା ଘର ପଟେ ଚାଲିବା ପାଇଁ। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ସବୁଦିନ ଭଳିଆ ଆରମ୍ଭ କରିଦେଇଛି ଏଇଠି ଚାଲିବା ଏକ୍ସରସାଇଜ। ତ ଏଇଠି ଚାଲିବା ପାଇଁ ନ ଆସିଲେ ପାଦ ବି ପୁରା ଫୁଲି ଯାଉଛି। ଆଉ କେତେ ଦିନ ଏଇ ଯେଉଁ ପାଇପକୁ ଧରିକି ଚାଲିବାକୁ ପଡ଼ିବ। ତ ଦେଖୁ ଦେଖୁ ବହୁତ ଦିନ ହେଇଗଲାଣି, କିନ୍ତୁ ଆଗ ଅପେକ୍ଷା ରିକଭରି ବି ହେଉଛି। ସେଇଥିପାଇଁ ଫିଜିଓଥେରାପିର ଏକ୍ସରସାଇଜ ଏବେ ବି ଘରେ କରୁଛି। ନହେଲେ ତ ଆଗରୁ ଏମିତି ଛିଡ଼ା ଉଠି ହେଉନଥିଲା କି ଦୁଇଟା ହାତ ଏମିତି ଏବେ ଯେମିତି ଏକା ସହିତ ନେଲି, ନେଇ ହେଉନଥିଲା। ପିଲାମାନେ ବି ପଳେଇ ଆସିବେ 5:30 ହେଲେ। 5ଟା ତ ହେଲାଣି, 5:30ରେ ପିଲା ଆସିଲେ ପଢ଼େଇ ଦେବି। ଆଉ ଚାଲିପାରୁନି। ଆଉ ଏମିତି କାଲିଟାରେ ରହିବା ଅପେକ୍ଷା ଏବେ ଗାଁ ପିଲାଙ୍କୁ ପଢ଼େଇ ଦେଉଛି। ଆଗରୁ ତ ଏଇ ଯେଉଁ ଘରେ ରହୁଥିଲି, ପଛପଟେ ଯେଉଁଟା ଅଛି ସେଇ ଘରେ, କିନ୍ତୁ ପିଲାଙ୍କୁ ପଢ଼େଇବାର ଅସୁବିଧା ହେଉଥିଲା। ବର୍ତ୍ତମାନ ସେଇ ଘରରେ ଆରାମସେ 26-25 ଜଣ ପଳେଇ ଆସୁଛନ୍ତି, ପଢ଼େଇ ଦେଉଛି ଏବେ। ତ ଏବେ ୱାର୍କର ଧରିକି ଟିକେ ଟିକେ ଚାଲିବା ଏକ୍ସରସାଇଜ କରିପାରୁଛି।
ତା ପୁଣି ଆଗକୁ କିଏ ଜଣେ ଥିବାର ଅଛି ୱାର୍କର ପାଖରେ, ତେବେ ଯାଇକି ଚାଲି ହେଉଛି। ନିଜେ ତ ଏମିତି ଆଗକୁ ରଖିପାରୁନି, ଅଣ୍ଟାର ବାଲାନ୍ସ ଏବେ ବି ଟିକେ ଆସିନି। ତ ଚାଲିବାକୁ ହେଲେ ବହୁତ ପରିଶ୍ରମ କରିବାକୁ ପଡ଼ିବ ଆଉ ଫିଜିଓଥେରାପିରେ ହିଁ ରିକଭରି ହେଉଛି। ଯାହା ଯେତେ ମେଡ଼ିସିନ ଖାଉଥିଲି, ଏତେ ବି ରିକଭରି ହେଉନି। ଫିଜିଓଥେରାପିର ଏକ୍ସରସାଇଜ କରିବା ଦ୍ୱାରା ହିଁ ରିକଭରି ହେଉଛି ସାଙ୍ଗମାନେ। ତ ଚାଲିବି ଆଉ ଅଧଘଣ୍ଟାଟେ, ତାପରେ ତ ପିଲା ଆସିବେ, ପିଲାଙ୍କୁ ପଢ଼େଇ ଦେବି। ବର୍ତ୍ତମାନ ଦେଖନ୍ତୁ, ଏତେ ସାରା ପିଲା ଦିନକୁ ଦିନ। ପୁଣି ଆଉ ଥରେ ସେଇ ଯେଉଁ ଲାଷ୍ଟ ଅଛି, ସିଏ ପଳେଇ ଆସିଛି। ଏତେ ସାରା ପିଲାଙ୍କୁ ପଢ଼େଇଲା ବେଳକୁ ବି ଟାଇମ୍ ହେଉନି। ସେଇ ଯେଉଁ ନୂଆରେ ଯେଉଁ ପିଲାମାନେ ଆସୁଛନ୍ତି, ଅ ଆ ବି ଶିଖିନାହାନ୍ତି, ମାତ୍ର 2, 3, କିଏ ପଢ଼ୁଛି 4। ସେଇ ପିଲାମାନଙ୍କୁ ଅ ଆ ପଢ଼େଇବାକୁ ପଡ଼ୁଛି। ସେଇଟା ଶିଖିଲା ପରେ ହିଁ ଅନ୍ୟ କିଛି 1, 2 ବି ପଢ଼ି ପାରୁନାହାନ୍ତି। ସେଇଟା ଶିଖେଇଲା ବେଳକୁ ଟାଇମ୍ ହେଉନି। ଆଉ ଆଗରୁ ମୋ ପାଖରେ ଯେଉଁମାନେ ଆସିଥିଲେ, ସେମାନେ ତ ଅଲରେଡ଼ି ଶିଖିଗଲେଣି। ତ ସାଙ୍ଗମାନେ, ଏ ପିଲାମାନେ ଖ କ ପଢ଼ି ପାରୁନାହାନ୍ତି, ବର୍ତ୍ତମାନ ପଢ଼େଇ ଦେବି। ପଢ଼। ଖ, ଖ, ଗ ନାହିଁ, ଖ, ଗ, ଘ, ୱ, ଚ, ଚ, ଜ, ଝ, ନ୍ୟ, ଟ, ଠ, ଡ, ଢ, ଅଣ, ତ, ଥ, ଦ, ଧ, ନ, ପ, ଫ, ବ, ଭ, ମ, ଜ, ର, ଳ, ୱ, ତାଲବେଶ, ମୂର୍ଧନ୍ୟ ଷ, ଦନ୍ତ୍ୟ ସ, ହ, ଅନୁସ୍ୱାର, ବିସର୍ଗ, ଚନ୍ଦ୍ରବିନ୍ଦୁ, କ୍ଷ, ଡ଼, ଢ, ୟ, ଲ। ବସିକି ଏମିତି ପଢ଼ିବ। ଯୋଉଟା ବୁଝିବନି, ତମକୁ ତ ପାଖରେ ବସେଇଛି, ପଚାରିବ ମତେ, ଏଇଟା ପଢ଼ି ପାରୁନାହିଁ ତ ମୁଁ କହିଦେବି ସେଇଟା। ହେଲା, ଯ ବସିକି ପଢ଼। ତମକୁ ପାଖରେ ବସେଇଛି ପରା, ସେଇଥିପାଇଁ ଯୋଉଟା ବୁଝିବନି ମତେ ପଚାରିବ। କାହା କାହା ସରିଲା? ବଡ଼ ପିଲାମାନେ ସରିଲା? ଆଣ। ଏ କାହା କାହାକୁ ଦୀର୍ଘ ଇକାର ପଢ଼େଇଥିଲି, ପଢ଼ିଲ? ତ ବର୍ତ୍ତମାନ ଖାଇବି। ଗାଧେଇକି ତ ରୁମ୍ ଭିତରେ ଆସିକି ଠାକୁର ପୂଜା ବି କରିସାରିକି ବସିଛି। ଆଉ ମା ନେଇକି ଆସିଲେ ଖାଇବା। ଆଉ ଆଜି ଘରେ କରାହେଇଛି ଲାଉ ବେସର, ତା ସହିତ ସଜନା ପତ୍ର ଆଉ ଡାଲିକୁ ଶାଗ କରିଛନ୍ତି। ଏଇଟା ବି କୋଶଳା ଶାଗ ଆଉ ଡାଲି ଦୁଇଟା ମିଶିକି ଶାଗ କରାହେଇଛି। ଏଇଟା ଶାଗ, ଏଇଟା ଶାଗ, ଆଉ ଏଇଟା ଲାଉକୁ ବେସର କରିଦେଇଛନ୍ତି। ତ ଆଜିର ଖାଇବା ଏମିତି। ଆଉ ଏବେ ଥଣ୍ଡା ଦିନ ପଳେଇ ଆସିଲାଣି, ଗାଁରେ ବି ଶାଗ ମିଳିଯିବ। ଥଣ୍ଡା ଦିନରେ ଟିକେ ଶାଗ କରିଥାନ୍ତି ପ୍ରାୟତଃ। ଯାହା ଯାହା ଘରେ ବୋରୱେଲ୍ ଅଛି, କୂଅ ଏଗୁଡ଼ାକ ଅଛି, ପାଣିର ସୁବିଧା, ତ ସେଇମାନେ ଚାଷ କରିଥାନ୍ତି। ତ ଆଜି ପ୍ରଥମ ଥର ଖାଉଛି ମୁଁ ଏଇ ଯେଉଁ କୋଶଳା ଶାଗ। ନହେଲେ ଗାଁ ହାଟକୁ ରବିବାର ଦିନ ସେଦିନ ହିଁ ମିଳେ, ଆଉ ବାକି ଦିନ ମିଳିବନି। ଶାଗ ତ ଯେଉଁଦିନ କିଣା ହେଇଥିବ ସେଦିନ ହିଁ ରୋଷେଇ କରିଲେ ଭଲ ଲାଗିବ। ଆଉ ଯଦି ତାକୁ 2-3 ଦିନ ରଖିଦେବା, ତାହେଲେ ବିଲକୁଲ ଭଲ ଲାଗିବନି। ଲାଉ ବେସର ଆଉ ଶାଗ ସହିତ କାମ ଚଳେଇଦେବା, ଯେଉଁଦିନ ଯେଉଁଟା ମିଳିଲା ସେଇଟା ସହିତ। ଏଇଟା ବି ଆମ ଘରେ କରାହେଇନି ଶାଗ, କେବଳ ଲାଉ ବେସର ଆମ ଘରେ କରାହେଇଥିଲା। ଏଇଟା ମଝିଆ ମାମୁଁ ଘରେ ସଜନା ପତ୍ର ଆଉ ଡାଲିକୁ ଶାଗ। ତାପରେ ଏଇଟା ସବୁଠୁ ସାନ ମାମୁଁ ଘରେ କୋଶଳା ଶାଗ, ତା ସହିତ ଚଣା ଡାଲି ଏମିତି କରିଦେଇଛନ୍ତି। ଆଉ ସାଙ୍ଗମାନେ, ଆମ ଘରେ ତ 2 3ଟା ରୋଷେଇ କରିପାରିବିନି, ଯେଉଁଟା ହେଲେ ବି ଗୋଟେ, ଯେମିତି ଆଜି ବି କରାହେଇଛି ଏଇଟା ଲାଉ ବେସର। ବାକି ସବୁ ଶାଗ ମଝିଆ ମାମୁଁ, ସାନ ମାମୁଁ ଘର ଲୋକମାନେ ଦେଇଦିଅନ୍ତି ମୋ ପାଇଁ, ସେଇଟା ସହିତ ଖାଇଦିଏ ମୁଁ। ଆଉ ମାଆଙ୍କ ପାଖରେ ଟାଇମ୍ ନଥିଲେ ଏମିତି ଗୋଟେ ହିଁ ରୋଷେଇ ହୁଏ। ସାହି ପଡ଼ିଶାର ଲୋକମାନେ ଆଣିଦିଅନ୍ତି ମୋ ପାଇଁ, ଦିଅନ୍ତି ପଡ଼ିଶା ଘରେ। ଗାଁରେ ତ ତରକାରୀ, ଶାଗ ଏଗୁଡ଼ାକ ଦିଆ ନିଆ ହୁଏ, ତ ସେମିତି ଦିଆ ନିଆ ଭିତରେ ମୋ ପାଇଁ ଆଣିକି ରଖିଦେଇଥାନ୍ତି ଏଇ ପାଖରେ, ତ ସେଇଟା ସହିତ ଖାଉଛି। ଖାଇକି ବସିଛି, ଲାଇଟ୍ ନାହିଁ। ଲାଇଟ୍ ଥିଲେ ଫ୍ୟାନ୍ ଲଗାଇକି ଖଟକୁ ଯିବି ଭାବୁଥିଲି, କିନ୍ତୁ ଲାଇଟ୍ କାଟି ଦେଇଛି। ଆଉ ଅଧିକା ଟାଇମ୍ ହ୍ୱିଲ୍ ଚେୟାରରେ ବସିଲାରୁ ଦେଖନ୍ତୁ, ହ୍ୱିଲ୍ ଚେୟାରରେ ଅଧିକା ଟାଇମ୍ ବସିଲେ ପାଦର ଅବସ୍ଥା ହେଇଯାଉଛି ଏମିତି। ପାଦ ଯାକ କେତେ ବଡ଼ ବଡ଼ ଫୁଲିଗଲାଣି। ବସିକି ରହିଲେ ଏତେ ବଡ଼ ବଡ଼ ଫୁଲି ଯାଉଛି ପାଦ। ଯଦି ଦିନ ସାରା ବସି ପଡ଼ିବି, ତାହେଲେ ତ ପାଦ ପୁରା ଫୁଲି ଯାଉଛି। ସେଥିପାଇଁ ଚାଲୁଛି, ଏମିତି ହେଇଯାଉଛି। ନା ଅଧିକା ଟାଇମ୍ ହ୍ୱିଲ୍ ଚେୟାରରେ ବସିପାରୁଛି, ନା ଖଟରେ ବି ଅଧିକା ଟାଇମ୍ ଶୋଇଲେ ଭଲ ଲାଗୁନି। ତ ସାଙ୍ଗମାନେ, ସେଇଥିପାଇଁ ଅଧିକା ଟାଇମ୍ରେ ବି ବସିକି ରହୁନି। ଅଧିକା ଟାଇମ୍ ବସିକି ରହିଲେ ପାଦର ଅବସ୍ଥା ପୁରା ଖରାପ ହେଇଯାଉଛି, ଫୁଲି ଯାଉଛି, ଏତେ ବଡ଼ ଫୁଲି ଯାଉଛି ଯେ ଅନ୍ଧାର ଦିଶୁଛି। ପଛେ ମୁଇଁ ଡାବି ବେଗିନା କଲା। ତ ଏତେ ବଡ଼ ଫୁଲି ଯାଉଛି, ଆଉ ଚାଲିବା ଏକ୍ସରସାଇଜ କରିବା ପାଖରେ ଚାଲି ବି ପାରୁନି। ସେଥିପାଇଁ ଘଣ୍ଟାଏ 2 ଘଣ୍ଟା ଖଟରେ ରେଷ୍ଟ ନେଲେ ହିଁ ପାଦ ଟିକେ ଫୁଲୁନି, ଆଉ ଫିଜିଓଥେରାପିର ଏକ୍ସରସାଇଜ କରିଲେ ପାଦ ଟିକେ ଫୁଲୁନି। ତ ସାଙ୍ଗମାନେ, ଏବେ ତ ଘର ଲୋକ ଉପରେ ହିଁ ଅଧିକା ଡିପେଣ୍ଡ କରିବାକୁ ପଡ଼ୁଛି। କେତେଟା କାମ ତ ମୁଁ ନିଜେ କରିଦେଉଛି, ଯେମିତିକି ହ୍ୱିଲ୍ ଚେୟାରରୁ ଖଟକୁ ଯିବା, ଘର ଝାଟେଇବା, ପାଣି ଗାଧେଇବା, ଏଗୁଡ଼ାକ କାମ। ବାକି ଅଲଗା କାମ ଯାକ ଯଦି ଲାଟ୍ରିନ୍କୁ ଯିବାର ଅଛି, ତାହେଲେ କେହି ଜଣେ ସେ ପାଖରେ ଚଢ଼େଇ ଦେବାର ଅଛି, ତେବେ ଯାଇକି ଯିବାକୁ ହେଉଛି। ଆଉ ଘର ଭିତରକୁ ଆସିବାକୁ ହେଲେ ଏଇ ପାଖରେ କେହି ଜଣେ ଚଢ଼େଇ ଦେଲେ ହିଁ ରୁମ୍ ଭିତରକୁ ଆସିପାରୁଛି। ତ ବହୁତ କଷ୍ଟ ହେଉଛି, ଆଉ ଘର ଲୋକ ବି ମୋ ପାଇଁ ବହୁତ ଚିନ୍ତାରେ ପଡ଼ିଛନ୍ତି, କେବେ ଚାଲିବ ଏମିତି ଭାବୁଛନ୍ତି। କିନ୍ତୁ ଫିଜିଓଥେରାପି କରିବା ଦ୍ୱାରା ଆଗ ଅପେକ୍ଷା ରିକଭରି ହେଉଛି, ଆଉ ଘର ଲୋକ ବି ମୋତେ ବହୁତ ହେଲ୍ପ କରୁଛନ୍ତି ଫିଜିଓଥେରାପି କରିବାରେ, ଯାହାଦ୍ୱାରା ସେ ଯେଉଁ ପାଇପ୍କୁ ଧରିକି ଏବେ ଟିକେ ଟିକେ ଚାଲିପାରୁଛି, ଆଉ ୱାକରକୁ ଧରିକି ବି ଟିକେ ଟିକେ ଚାଲିପାରୁଛି। ନହେଲେ ହ୍ୱିଲ୍ ଚେୟାରରେ ବି ବସି ପାରିନଥାନ୍ତି ସାଙ୍ଗମାନେ, ଏମିତି ଅବସ୍ଥା ଥିଲା। ଟିକେ ଯଦି ଚାଲିପାରିବି, ତାହେଲେ ଘର ଲୋକଙ୍କ ଉପରେ ଏତେ ଆଉ କଷ୍ଟ ହେବନି କି ତାଙ୍କ ଉପରେ ମୁଁ ଆଉ ବୋଝ ହେବିନି। କିନ୍ତୁ ଏବେ ଘର ଲୋକଙ୍କ ଉପରେ ହିଁ ବୋଝ ପାଲଟି ଯାଇଛି ମୁଁ। ତ ସାଙ୍ଗମାନେ, ପିଲାମାନଙ୍କୁ ସେଇଥିପାଇଁ ସକାଳେ ପଢ଼େଇ ପାରୁନି। ଯଦି ସକାଳେ ବି ବସିକି ରହିଯିବି, ତାହେଲେ ଖରା ହେଲେ ତ ଚାଲିବା ଏକ୍ସରସାଇଜ କରିପାରିବିନି, ସେଇଠି ଦିନ ସାରା ବସିକି ରହିବାକୁ ପଡ଼ିବ। ସେଥିପାଇଁ ସକାଳେ ଚାଲିବା ଏକ୍ସରସାଇଜ କରୁଛି। ଥଣ୍ଡା ଦିନରେ ହେଲେ ସେଇ ପାଖରେ ଚାଲି ଚାଲି ପଢ଼େଇଥିବି। ଏବେ ତ ପଢ଼େଇ ହେବନି, ଖରା ପଳେଇ ଆସୁଛି। ମୁଁ ଯେଉଁ ଚାଲିବା ପାଖରେ, ଯେଉଁ ପାଖରେ ପିଲା ବସିବେ ସେଇ ଜାଗାରେ, ସେଥିପାଇଁ ପଢ଼ାଉନି। ତ ଏମିତି କଟୁଛି ଦିନ ମୋର। ଅଧିକା ଟାଇମ୍ ବସିଲେ ପାଦ ଫୁଲି ଯାଉଛି, ଖଟରେ ଅଧିକା ଟାଇମ୍ ଶୋଇଲେ ବି ଭଲ ଲାଗୁନି, ଆଉ ନିଜ କାମ ନିଜେ ବି ଠିକ୍ସେ କରିପାରୁନି, ଯାହାଦ୍ୱାରା ଘର ଲୋକ ବି ମୋତେ ଛାଡ଼ି ସମସ୍ତେ କୁଆଡ଼େ ଯାଇପାରୁନାହାନ୍ତି। କେହି ଜଣେ ଦିନ ବେଳେ ନଥିଲେ ବି 4ଟା ବେଳେ ଥିବାର ଅଛି। ତ ସାଙ୍ଗମାନେ, ବ୍ଲଗ୍ଟିକୁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଆଉ ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ନୂଆରେ ଦେଖୁଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ।